ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବାତ ରୋଗକୁ ନେଇ ଆଲୋଚନା କରିବା। ବାତ ରୋଗର କାରଣ କ'ଣ, ତାର ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି ଆଉ ସିମ୍ପଟମ୍ କ'ଣ ରହିଛି। କାରଣ ଦେଖାଯାଏ ଏବେ ମଧ୍ୟ ଲୋକଙ୍କ ମନରେ ବାତ ରୋଗକୁ ନେଇ ଭ୍ରାନ୍ତ ଧାରଣା ରହିଛି। ଅର୍ଥାତ୍ ଯେତେବେଳେ ପ୍ରାଥମିକ ସ୍ତରରେ କୌଣସି ଲୋକ ବାତ ରୋଗର ଶିକାର ହୁଏ, ଆପଣ ଦେଖିବେ କିଛି ଭୁଲ ଚିକିତ୍ସା ଲୋକମାନେ କରିଥାନ୍ତି ଆଉ ଏହା ବେଳେବେଳେ ଆଗକୁ ଗୁରୁତର ସମସ୍ୟାକୁ ଡାକି ଆଣିଥାଏ। ତେଣୁ ଯେତେବେଳେ ବାତ ରୋଗୀଟିଏ ଛଟପଟ ହେଉଥାଏ, ସେହି ସମୟରେ ଜଣେ ଲୋକ ବା ଜଣେ ବ୍ୟକ୍ତି କ'ଣ କରିବା ଦରକାର, କ'ଣ କରିବା କଥା ନୁହେଁ, ଏସବୁକୁ ନେଇ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଜାଣିବା କି ବାତ ରୋଗ କ'ଣ, ତାର ସିମ୍ପଟମ୍ ସବୁ କ'ଣ, ଯାହାକୁ ନେଇ ଆମେ ଟପିକ୍ ରଖିଛେ ବାତ ରୋଗର କାରଣ, ଲକ୍ଷଣ ଆଉ ଟ୍ରିଟମେଣ୍ଟ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ବିଶେଷଜ୍ଞ ଅଛନ୍ତି ଷ୍ଟୁଡିଓରେ। ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସନ୍ତୋଷ ଦାସ, ଅଛନ୍ତି ବରିଷ୍ଠ ନ୍ୟୁରୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଯେମିତି ମୁଁ କହୁଥିଲି, ଆମେ ଜାଣିଛେ ଫିଟ୍ସ କଥା ଆମେ ଶୁଣିଛେ, ଆଉ ଅନେକ ସମୟରେ ଯେଉଁ ଭ୍ରାନ୍ତ ଧାରଣା କଥା ମୁଁ କହୁଥିଲି, ଲୋକମାନେ ଜାଣିନଥାନ୍ତି, କିଭଳି ଭାବେ ଭୁଲ ଟ୍ରିଟମେଣ୍ଟ ମଧ୍ୟ କରିଥାନ୍ତି, ତାକୁ ନେଇ ଆଗକୁ ଆଲୋଚନା କରିବା। କିନ୍ତୁ ପ୍ରଥମେ ଜାଣିବୁ ସାର୍, ବାତ ରୋଗ କ'ଣ?
ଦେଖନ୍ତୁ, ବାତ ହେଉଛି ଗୋଟେ ପ୍ରମୁଖ ସ୍ନାୟୁଜନିତ ରୋଗ, ଯେଉଁଥିରେ କି ରୋଗୀକୁ ବାରମ୍ବାର ଯେଉଁଟାକି ଆପଣ ଫିଟ୍ସ ବୋଲି କହୁଛନ୍ତି, ସେଇ ଜିନିଷଟା ହେଇଥାଏ। ତ ବାତ ରୋଗ ଆଉ ଫିଟ୍ସ ଭିତରେ ଦୁଇଟି ପ୍ରମୁଖ ଡିଫରେନ୍ସ ହେଉଛି, ମାନେ ପାର୍ଥକ୍ୟ ହେଉଛି, ଫିଟ୍ସଟା ଆମର କୌଣସି କାରଣରୁ ବି ହେଇଥାଏ, କିନ୍ତୁ ଯଦି ଗୋଟେ ରୋଗୀକୁ ଦୁଇରୁ ଅଧିକା ଥର ଫିଟ୍ସ ମାରେ, ତାହେଲେ ତାଙ୍କୁ ଆମେ ବାତ ରୋଗୀ ବା ଏପିଲେପ୍ସି ରୋଗୀ ବୋଲି କହୁଥାଉ।
ଆଜ୍ଞା ସାର୍।
ଯଦି ଆପଣ ଦେଖିବେ କ'ଣ ପାଇଁ ଏ ଜିନିଷଟା ହୁଏ, ଏଥିରେ ମସ୍ତିଷ୍କରେ ଆମର ଯେଉଁ ସ୍ନାୟୁ ଗୁଡ଼ା ରହିଛି, ସେମାନେ ବାତ ମାରିବା ସମୟରେ ଅତ୍ୟଧିକ ପରିମାଣରେ ଆକ୍ଟିଭ ହୋଇଯାଆନ୍ତି, ଯାହାଫଳରେ କି ତାଙ୍କର ଯାହା ନର୍ମାଲ କାମ ରହିଛି ତାଠୁ ଅଧିକ ମାତ୍ରାରେ ସେମାନେ କାମ କରନ୍ତି, ଯାହାଫଳରେ କି ରୋଗୀକି ବାତ ମାରିଥାଏ।
ତ ଆପଣ କହୁଛନ୍ତି ଏପିଲେପ୍ସି ଆଉ ବାତ ଡିଫରେନ୍ସ ରହିଛି, ଯାହା ଲୋକମାନେ ଜାଣିନଥାନ୍ତି।
ଆଜ୍ଞା,
ସାର୍, କ'ଣ ସବୁ କାରଣ ରହିଛି ଆଉ ସିମ୍ପଟମ୍ କ'ଣ?
ଦେଖନ୍ତୁ, ବାତ ରୋଗର କାରଣ ଯଦି ଦେଖିବେ, ବହୁତ ସମୟରେ କ'ଣ ହୁଏ, ଯଦି ମସ୍ତିଷ୍କ ମଧ୍ୟରେ ଆମର ଇଣ୍ଡିଆରେ ଦେଖାଯାଇଛି ମସ୍ତିଷ୍କର ଇନଫେକ୍ସନ୍ ବା ସଂକ୍ରମଣ ହେଉଛି ଗୋଟେ ପ୍ରମୁଖ କାରଣ, ଯେଉଁଥିରେ କି ଆମର ଟିବିର ଇନଫେକ୍ସନ୍ ହେଇଗଲା, ଏବେ କୋଭିଡ଼ ଟାଇମ୍ରେ ବି କୋଭିଡ଼ ଇନଫେକ୍ସନ୍ ସମୟରେ ମଧ୍ୟ ବହୁତ ରୋଗୀଙ୍କୁ ବାତ ମାରିଛି। ଯଦି ଅନ୍ୟ କାରଣ ଗୁଡ଼ିକ ଦେଖିବେ, ତାହେଲେ ମସ୍ତିଷ୍କରେ ଯଦି ଆଘାତ ଲାଗେ, ମସ୍ତିଷ୍କରେ ଯଦି ଟ୍ୟୁମର୍ ଥାଏ ବା କ୍ୟାନ୍ସର ଥାଏ, ମସ୍ତିଷ୍କରେ ଯଦି ପାରାଲିସିସ୍ ହୁଏ, ରକ୍ତ ଜମାଟ ବାନ୍ଧିଥାଏ, ତାହେଲେ ମଧ୍ୟ ରୋଗୀକୁ ବହୁ ସମୟରେ ବାତ ମାରିଥାଏ। ମାନେ ଯଦି ଛୁଆମାନଙ୍କ କ୍ଷେତ୍ରରେ ଦେଖିବା, ତାହେଲେ ବହୁତ କ୍ଷେତ୍ରରେ ଛୁଆମାନଙ୍କୁ ଜ୍ୱର ହେବା ପରେ ମଧ୍ୟ ବାତ ମାରିଥାଏ, ଯେଉଁଟାକି ଆମେ ଛୁଆମାନଙ୍କ ବା ଶିଶୁମାନଙ୍କର ପିହୁଳା ରୋଗ ବୋଲି କହିଥାଉ। ଅନ୍ୟ ସମୟରେ ଯଦି ଦେଖିବେ, ଅନ୍ୟ କାରଣ ଗୁଡ଼ିକ ଭିତରେ ମସ୍ତିଷ୍କରେ ଆଘାତ ଲାଗିବା ମଧ୍ୟ ବହୁତ ଗୋଟେ ମୁଖ୍ୟ କାରଣ। ଆଘାତ ମାନେ ଯଦି କେଉଁ ପେସେଣ୍ଟକୁ ଆକ୍ସିଡେଣ୍ଟ ହେଇଗଲା, କେଉଁ ରୋଗୀକୁ ଆକ୍ସିଡେଣ୍ଟ ହେଇଗଲା, ତାର କିଛି ଦିନ ପରେ ବା କିଛି ମାସ ପରେ ତାକୁ ବାତ ମଧ୍ୟ ବହୁତ ସମୟରେ ମାରିଥାଏ।
ଓକେ।
ଅନ୍ୟ ସବୁ କାରଣ ଗୁଡ଼ିକ ଯଦି ଦେଖିବେ, ଯଦି କୌଣସି ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରୁଛି କି ମଦ୍ୟ ଯଦି ଛାଡ଼ି ଦେଉଛି କି କୌଣସି ନିଶାଦ୍ରବ୍ୟ ସେବନ କରୁଛି, ତାହେଲେ ମଧ୍ୟ ତାକୁ ବାତ ମାରିଥାଏ। ବେଳେବେଳେ ଜେନେଟିକ୍ କାରଣ, ଯେଉଁଟାକି ଆମେ କହୁଛେ ଫ୍ୟାମିଲିଆଲ ଏପିଲେପ୍ସି ବା ଜେନେଟିକ୍ ଏପିଲେପ୍ସି, କିଛି କାରଣ ନଥାଇକି ମଧ୍ୟ ରୋଗୀକୁ ବାତ ମାରିଥାଏ। ଯଦି ଘରେ ବା ଫ୍ୟାମିଲିରେ ବାପା ମା କାହାର ବାତ ରୋଗ ଅଛି, ତାହେଲେ ତାଙ୍କ ପିଲାମାନଙ୍କୁ ମଧ୍ୟ ବାତ ମାରିବାର ବହୁତ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇସବୁ କାରଣ ଗୁଡ଼ିକ ହେଉଛି ବାତ ରୋଗର ପ୍ରମୁଖ କାରଣ।
ଠିକ୍ ଅଛି ସାର୍, ସିମ୍ପଟମ୍କୁ ନେଇ ଆଲୋଚନା ହୁଏ, କିନ୍ତୁ ଆପଣ କହିଲେ ଲାଇଫଷ୍ଟାଇଲର ଗୋଟେ ପ୍ରଭାବ ମଧ୍ୟ ରହିଛି ସାର୍। କିନ୍ତୁ ଆପଣ ଯେମିତି କହିଲେ ଛୋଟ ପିଲାମାନେ ମଧ୍ୟ ପ୍ରଭାବିତ ହୁଅନ୍ତି, ସବୁ ଏଜ୍ ଗ୍ରୁପ୍ ପ୍ରଭାବିତ ହୁଅନ୍ତି, ଏଜ୍ ଫ୍ୟାକ୍ଟର ଗୋଟେ କାମ କରେ ନା କିଛି ଏଜ୍ରେ ଏହା ହେଇଥାଏ?
ନା, ବାତ ସବୁ ବର୍ଗର ଲୋକଙ୍କୁ ହେଇଥାଏ। ଜନ୍ମ ହେବା ଶିଶୁରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ହେଇଥାଏ। ଜନ୍ମ ହେବା ଶିଶୁ କ୍ଷେତ୍ରରେ ଦେଖାଯାଏ, ଯଦି ତାଙ୍କ ରକ୍ତରେ କିଛି ସୁଗାର ମାତ୍ରା କମିଯାଏ କି କ୍ୟାଲସିୟମ କମିଯାଏ କି ମସ୍ତିଷ୍କର ଇନଫେକ୍ସନ୍ ହୁଏ, ଯେଉଁଟାକି ଆମେ ମେନିଞ୍ଜାଇଟିସ୍ ବୋଲି କହୁ, ତାଙ୍କୁ ମଧ୍ୟ ବାତ ରୋଗ ମାରିଥାଏ। ବେଳେବେଳେ ତାଠୁ ଟିକେ ବଡ଼, ମାନେ 3ରୁ 5 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ବହୁତ କ୍ଷେତ୍ରରେ ଜ୍ୱର ହେବା ପରେ ହିଁ ବାତ ରୋଗ ମାରିଥାଏ, ଯେଉଁଟାକି ଆମେ ଫିବ୍ରାଇଲ୍ ଏପିଲେପ୍ସି ବା ପିହୁଳା ରୋଗ ବୋଲି କହୁ। ତେଣୁ ଫିବ୍ରାଇଲ୍ ସିଜର ଯେଉଁଟା କହୁ, ସେଇଟା କ'ଣ ହୁଏ ନା 5 ବର୍ଷ ଭିତରେ ଛୁଆଙ୍କର କମିଯାଏ। କିନ୍ତୁ ବହୁତ ଛୁଆ ଥାଆନ୍ତି ଯାହାର ମସ୍ତିଷ୍କରେ କିଛି ବିକୃତି ଥାଏ ବା କିଛି ମସ୍ତିଷ୍କରେ ଜନ୍ମ ହେବା ସମୟରେ ପ୍ରୋବ୍ଲେମ୍ ଥାଏ, ତାଙ୍କୁ ମଧ୍ୟ ବାରମ୍ବାର ବାତ ରୋଗ ମାରିଥାଏ, ଯାହାଫଳରେ କି ସେମାନଙ୍କର ବୁଦ୍ଧିର ବିକାଶ ବା ମସ୍ତିଷ୍କର ବିକାଶରେ ବହୁତ ଅସୁବିଧା ଦେଖାଯାଇଥାଏ। କିନ୍ତୁ ଆଡଲ୍ଟ ଦେଖିବା, ଆଡଲ୍ଟମାନଙ୍କ କ୍ଷେତ୍ରରେ ବହୁତ ସମୟରେ ମସ୍ତିଷ୍କ ଭିତରେ ଯେମିତି ମୁଁ କହିଲି ଇନଫେକ୍ସନ୍, ଆଘାତ, ଟ୍ୟୁମର, ଏଗୁଡ଼ା ହେଉଛି ସବୁ ପ୍ରମୁଖ କାରଣ। ଆଉ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ମୋଷ୍ଟଲି ଯେଉଁଟା ଦେଖାଯାଏ ସେଇଟା ହେଉଛି ଷ୍ଟ୍ରୋକ୍, ଯେଉଁଟାକି ମସ୍ତିଷ୍କରେ ଆମର ରକ୍ତର ଜମାଟ ବାନ୍ଧିବା, ଏବଂ ମେଟାବଲିକ୍ କଜେସ୍, ଯେଉଁଟାକି ସୁଗାର କାହାର କମିଗଲେ ମଧ୍ୟ ତାକୁ ଫିଟ୍ସ ମାରିଥାଏ କି ସୋଡ଼ିୟମ୍ କମିଗଲେ ମଧ୍ୟ ତାକୁ ଫିଟ୍ସ ମାରିଥାଏ। ତେଣୁ ସବୁ ବର୍ଗର ଲୋକଙ୍କୁ ଏ ବାତ ରୋଗ ହେଇଥାଏ ଏବଂ ସବୁ ବର୍ଗର କ୍ଷେତ୍ରରେ ଭିନ୍ନ ଭିନ୍ନ କାରଣ ଯୋଗୁଁ ବାତ ମାରିଥାଏ।
ପ୍ରଶ୍ନ ଆସୁଛି, ଆମେ ପ୍ରଶ୍ନ ନେଇଯିବା। ଏଜ୍ ହେଉଛି ତାଙ୍କର 33 ରହିଛି। ତାଙ୍କ ପ୍ରଶ୍ନ ହେଉଛି, ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେଉନାହାନ୍ତି ସାର୍, ବାତ ରୋଗ କ୍ୟୁରେବୁଲ୍ ନା ଟ୍ରିଟେବୁଲ୍? ଯାହା ସେ ପଚାରୁଛନ୍ତି, ମେଡ଼ିସିନ ପରେ ମଧ୍ୟ ଭଲ ହେଉନାହାନ୍ତି।
ଦେଖନ୍ତୁ, ବାତ ରୋଗରେ ଆପଣ ମନେ ରଖନ୍ତୁ, ଆଜିର ଟାଇମ୍ରେ ବାତ ରୋଗର ବହୁତ ପ୍ରକାର ଚିକିତ୍ସା ପଦ୍ଧତି ରହିଛି। ପ୍ରମୁଖତଃ ଦେଖାଯାଏ 70 ଭାଗ କ୍ଷେତ୍ରରେ ବାତ ରୋଗ ମେଡ଼ିସିନ ଦ୍ୱାରା ଗୋଟେରୁ ଦୁଇଟା ମେଡ଼ିସିନ ଭିତରେ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇକି ଥାଏ। 30% କ୍ଷେତ୍ରରେ ଯେତେ ମେଡ଼ିସିନ ଖାଇଲେ ମଧ୍ୟ ସେଇଟା କଣ୍ଟ୍ରୋଲ ହୁଏ ନା, ଯେଉଁଟାକୁ ଆମେ ରିଫ୍ରାକ୍ଟରୀ ବା ଓଡ଼ିଆରେ ତାକୁ କୁହାଯାଏ ରିଫ୍ରାକ୍ଟରୀ ଏପିଲେପ୍ସି ଯେଉଁଟା କୁହାଯାଏ, ଯେଉଁଟାକି ରେଜିଷ୍ଟାଣ୍ଟ ଟାଇପ୍ର ବାତ ରୋଗ। ତାଙ୍କ କ୍ଷେତ୍ରରେ ଆମର ସର୍ଜରୀର ଦରକାର ହୁଏ ବା ଅପରେସନର ଦରକାର ହୁଏ। ତେଣୁ ସମସ୍ତଙ୍କୁ ବାତ ରୋଗ ହେଲେ ଯେ ସେ ମେଡ଼ିସିନ ଖାଇଲେ କଣ୍ଟ୍ରୋଲ ହୋଇଯିବ, ସେଇଟା ନୁହଁ। ମନେ ରଖନ୍ତୁ, ଓନ୍ଲି 70% କ୍ଷେତ୍ରରେ ତାହା କଣ୍ଟ୍ରୋଲ, 30% କ୍ଷେତ୍ରରେ ପେସେଣ୍ଟକୁ ମେଡ଼ିସିନ ସହିତ ଅପରେସନର ବି ଦରକାର ପଡ଼ିଥାଏ।
ସାର୍, ମୁଁ ଯାହା ପଚାରିଲି, ଟ୍ରିଟେବୁଲ୍ ନା କ୍ୟୁରେବୁଲ୍? ସାର୍, ଯଦି ବି ମେଡ଼ିସିନ ହେଲା, ଅପରେସନ୍ ହେଲା, ଲାଇଫଷ୍ଟାଇଲ୍ ଠିକ୍ ରଖିଲା, ପୁରା କ୍ୟୁର୍ ହେଇପାରିବ ନା ଥରେ ଯାହାକୁ ବାତ ହେଇଛି, ପୁଣି ଥରେ ସିଚୁଏସନ୍ ଆସିଲେ ପୁଣି ଥରେ ସେକେଣ୍ଡ ଟାଇମ୍ ମଧ୍ୟ ଆଟାକ୍ ହେଇପାରେ?
ଦେଖନ୍ତୁ, ମୁଁ ଏଥିପାଇଁ ଆପଣଙ୍କୁ କାରଣ ଉପରେ ଫୋକସ୍ କରିବାକୁ ପଡ଼ିବ। ଧର ଗୋଟେ ରୋଗର ମୁଣ୍ଡରେ ଟ୍ୟୁମର ଅଛି, ତା ଯୋଗୁଁ ତାକୁ ବାତ ମାରୁଛି। ଆପଣ ଟ୍ୟୁମରର ଅପରେସନ କରିଦେଲେ, ତାହେଲେ ତା ବାତ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ। କିନ୍ତୁ ଯଦି ପେସେଣ୍ଟକୁ ଗୋଟେ ଜେନେଟିକ୍ ଏପିଲେପ୍ସି ଅଛି, ଯାହାର ବାପା ମାଆଙ୍କୁ ଏପିଲେପ୍ସି ଅଛି, ତାଙ୍କ ପିଲାମାନଙ୍କୁ ଏପିଲେପ୍ସି ଅଛି, ସେ କ୍ଷେତ୍ରରେ ଆମ ପାଖରେ କିଛି ସେମିତି ଟ୍ୟୁମର ଭଳିଆ ଜିନିଷ ନାହିଁ କି ତା ବ୍ରେନ୍କୁ ସର୍ଜରୀ କରିଦେଲେ ସେ ଠିକ୍ ହେଇଯିବ। ତେଣୁ ତାଙ୍କ କ୍ଷେତ୍ରରେ ତାଙ୍କୁ ସାରା ଜୀବନ କାଳ ମେଡ଼ିସିନ ଖାଇବାକୁ ପଡ଼ିବ। ତେଣୁ ଡିଫରେଣ୍ଟ କାରଣ ଥାଏ ଯେଉଁଗୁଡ଼ାକି, ତେଣୁ ଆମେ କ୍ୟୁରେବୁଲ୍ ଆଣ୍ଡ ଟ୍ରିଟେବୁଲ୍ ବୋଥ୍ ବାତ ରୋଗରେ।
ଓକେ, ସେଟା କହୁଛନ୍ତି କି କାରଣକୁ ନେଇକି ମଧ୍ୟ ସେଟା।
କାରଣ।
ସାର୍, ସିମ୍ପଟମକୁ ନେଇକି ଟିକେ ଆଲୋଚନା କରିବା ବହୁତ ଦରକାର କି ଲୋକେ ଟିକେ ସଚେତନ ହେବେ, ଆଟଲିଷ୍ଟ କାରଣ ଜାଣିବେ, ଠିକ୍ ସମୟରେ ତାର ଟ୍ରିଟମେଣ୍ଟ ମଧ୍ୟ କରିବେ।
ଦେଖନ୍ତୁ, ବାତ ରୋଗ ବହୁତ ଟାଇପ୍ର ଅଛି। ଯେଉଁଟା ପ୍ରମୁଖ ବାତ ରୋଗ ଥାଏ, ସେଥିରେ କ'ଣ ହୁଏ, ରୋଗୀ ହଠାତ୍ ବେହୋସ ହେଇଯିବ। ହଠାତ୍ ବେହୋସ ହେଇକି ତଳେ ପଡ଼ିଯିବ, ହାତ ଗୋଡ଼ ତାର ପୁରା ଶକ୍ତ ହେଇକି ଥରିବାରେ ଲାଗିବ, ମୁହଁଟା ଗୋଟେ ପଟ ସାଇଡ଼କୁ ବି ବେଳେବେଳେ ବଙ୍କା ହେଇଯାଏ।
ଟିକେ ଟିକେ ରୋକିବି, କାରଣ ସବୁ ବେହୋସ ହେବା କ'ଣ ବାତ ରୋଗ କି? କାରଣ ଆମେ ଦେଖିଛୁ, ଆମେ ସ୍କୁଲରେ ପଢ଼ିଲା ସମୟରେ ବହୁତ ପିଲା ବେହୋସ ହୋଇଯାଆନ୍ତି ସାର୍।
ନା, ନା, ଦେଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ବେହୋସ ହେବା ବାତ ରୋଗ ନୁହଁ। ବାତ ରୋଗରେ ଯେଉଁଟାକି ମୁଁ କହୁଛି, ଯଦି ରୋଗୀ ବେହୋସ ହେଇଯାଏ, ହାତ ଗୋଡ଼ ଥରେ, ହାତ ଗୋଡ଼ ପୁରା ଶକ୍ତ କରିଦିଏ, ବେଳେବେଳେ ଜିଭ ମଧ୍ୟ ଦାନ୍ତ ଭିତରେ ରହିକି କାମୁଡ଼ି ହେଇଯାଏ, ଆଉ ବେଳେବେଳେ କ'ଣ ଦେଖାଯାଏ, ରୋଗୀମାନେ ଝାଡ଼ା ପରିସ୍ରା ମଧ୍ୟ କରିଯାଆନ୍ତି। ଏଇସବୁ ଲକ୍ଷଣ ଗୁଡ଼ା 2ରୁ 5 ମିନିଟ୍ ଭିତରେ ଠିକ୍ ହେଇଯାଏ। ରୋଗୀ ପୁଣି ସମ୍ପୂର୍ଣ୍ଣ ପୁନଶ୍ଚ ନର୍ମାଲ ଷ୍ଟେଟ୍କୁ ପଳେଇ ଆସିବ ଏବଂ ତାପରେ ସେଇ ଟାଇମ୍ରେ ସେ କ'ଣ ସବୁ କଲା ତାର ଆଦୌ ମନେ ନଥାଏ। ତାକୁ ଯଦି ପଚାରିବେ ସେଇ ଟାଇମ୍ରେ କ'ଣ କଲା, କିଏ ଆସିଥିଲା, ସେଗୁଡ଼ା ସବୁ ତାର କିଛି ମନେ ରହିବ ନାହିଁ। ଆଉ ଏଇ ଜିନିଷଟା ତାକୁ ବାରମ୍ବାର ହେଇଥାଏ, ମାନେ ମାସକୁ 2 ଥର, 4 ଥର, ବହୁତ ରୋଗୀ ଅଛନ୍ତି ଦିନକୁ ମଧ୍ୟ 4-5 ଥର ହେଇଥାଏ। କିନ୍ତୁ ଯେଉଁଟା କହିଲେ ସବୁ ବେହୋସ ହେବା ବାତ ରୋଗ କି ନାହିଁ, ନା। ବହୁତ ସମୟରେ ଦେଖାଯାଏ କ'ଣ ହୁଏ ନା, ଯଦି ସିନକୋପ୍ ଯେଉଁଟାକି ଆମେ କହୁ, ସେଗୁଡ଼ା କ୍ଷେତ୍ରରେ ଶରୀରର ଆଦୌ ଶକ୍ତ ହୁଏ ନା କି ଥରେ ନା କି ରୋଗୀ ଜିଭ ଫିଭ କାମୁଡ଼ି ଦିଏ ନା ତ, ଏବଂ ସେଇଟା ବେଳେବେଳେ ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଥାଏ। ତେଣୁ ସିନକୋପ୍ ହେଉଛି ଯେଉଁଟା ଫିଟ୍ସଠୁ ଗୋଟେ ପ୍ରମୁଖ ଡିଫରେନ୍ସ। ଆଉ ଗୋଟେ ହେଲା ଆମେ ଯେଉଁଟା କହେ, ବହୁତ ସମୟରେ ଆପଣ ଗାଁ ଗହଳିରେ ଜାଣିଥିବେ କି ଯେଉଁଟାକି ଆମେ ସୁଡୋ ସିଜର ବୋଲି କହୁଛୁ, ମାନେ ଯେଉଁଟାକି ଏପିଲେପ୍ସିର ଭୁଲ ଟ୍ରିଟମେଣ୍ଟ କରାଯାଏ। ସେଥିରେ ବହୁତ ସମୟରେ ଦେଖାଯାଏ ୟଙ୍ଗ ଝିଅମାନେ ବହୁତ ସମୟରେ ବେହୋସ ହେଇକି ପଡ଼ିଯାଆନ୍ତି। ବେହୋସ ହେଇକି ପଡ଼ିଲା ପରେ ସେମାନେ ଆଉ କିଛି କଥାବାର୍ତ୍ତା କିଛି କରିବେନି, ଆଖି ବନ୍ଦ କରିକି ସେମିତି ଅଧଘଣ୍ଟା ଘଣ୍ଟେ କାଳ ଶୋଇକି ରଖିଥିବେ। ଗାଁ ଗହଳିରେ ତାଙ୍କର ମୁହଁରେ ପାଣି ଛିଞ୍ଚିବେ କି ଯାହା କରିବେ, ସେମାନେ ଅଧଘଣ୍ଟା ପରେ ଯାଇକି ହୋସରେ ଆସନ୍ତି। ତେଣୁ ସେଇଗୁଡ଼ାକୁ ଆମେ ସୁଡୋ ସିଜର ବୋଲି କହୁଥାଉ, ଯେଉଁଟାକି ଆମକୁ ପୁରା କ୍ଲିଅରଲି ପାର୍ଥକ୍ୟ ଜାଣିବାକୁ ପଡ଼ିବ ଟ୍ରୁ ଫିଟ୍ସ ଆଉ ଯେଉଁଟାକି ଭୁଲ ଫିଟ୍ସ। ତେଣୁ ତାଙ୍କ ଭିତରେ ପାର୍ଥକ୍ୟ ନ ଜାଣିଲେ ସବୁ ବେହୋସ ରୋଗୀମାନଙ୍କୁ ଆମେ ମେଡ଼ିସିନ ଯେମିତି ଦେବା କଥା ନୁହଁ, ବାତ ରୋଗର ମେଡ଼ିସିନ।
ଠିକ୍ ଅଛି ସାର୍, କଥା ହେବା ଆଗକୁ। ଆମ ସହିତ ବ୍ରହ୍ମପୁର ଅନିତା ଯୋଡ଼ି ହୋଇଛନ୍ତି। ଅନିତା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ପୁଅକୁ 22 ଇୟର୍ସ। ତାକୁ ପିଲାବେଳେ ତାକୁ ଫିଟ୍ସ ବାହାରିଥିଲା, 2 ବର୍ଷ ହେଇଥିଲା। ତାପରେ ମେଡିସିନ ଭ୍ୟାଲପେରିନ୍ ଦେଇକି ତାର 2 ବର୍ଷ ପରେ କମି ଯାଇଥିଲା। ତାକୁ ପୁଣି ଯେତେବେଳେ 13-14 ଇୟର୍ସ ହେଲା, ସେତେବେଳେ ପୁଣି ତାକୁ ଟ୍ୟୁସନ ଯାଉଥିଲା, ପଡ଼ିଗଲା ତଳେ ବେହୋସ ହେଇକି।
ପାଟି କାମୁଡ଼ିକି ଜିଭ ଲାଳ ଫାଳ ସବୁ ବାହାରିଗଲା। ତାପରେ କିଛି ସମୟ ପରେ ତାକୁ ହୋସ୍ ଆସିଲା। ତାପରେ ଆମେ ନ୍ୟୁରୋଲୋଜିଷ୍ଟକୁ ଦେଖେଇଲୁ, ସେ କହିଲେ ମେଡିସିନ ଖାଇବ ଭ୍ୟାଲପାରିନ୍। ସେ ଭ୍ୟାଲପାରିନ୍ ଚାଲିଲା, ଭ୍ୟାଲପାରିନ୍ ଏବେ ବି କଣ୍ଟିନ୍ୟୁ ଅଛି, କିନ୍ତୁ ଏଇ ଏପିସୋଡ ଆସୁଛି ବାର ବାର। ଯେହେତୁ ଏବେ ଆଗେ ବର୍ଷକୁ 2 ଥର 3 ଥର ଆସୁଥିଲା, କିନ୍ତୁ ଏବେ 4 times, 5 times per year ଆସୁଛି।
ଦେଖନ୍ତୁ, ତା
ମେଡିସିନ କଣ୍ଟିନ୍ୟୁ କରିଛି, ଖାଉଛି ବି।
ହଁ, ତା ମାନେ ଏହାର ସମ୍ପୂର୍ଣ୍ଣ ଚିକିତ୍ସା ଠିକ୍ ଭାବେ ହେଇନାହିଁ। ଯଦି ପେସେଣ୍ଟ ଭାଲପାରିନ୍ କି ଯେଉଁ ଆପଣ ଭାଲପ୍ରୋଏଟ୍, ଯେଉଁଟାକି ଆମର ଗୋଟେ ଆଣ୍ଟି ମାନେ ଫିଟ୍ସର ମେଡ଼ିସିନ, ଯଦି ସିଏ ତାର ଠିକ୍ ଡୋଜ୍, ତାର ଯାହା ବଡ଼ିର ଓଜନ ଅଛି ଠିକ୍ ଡୋଜ୍ରେ ଯଦି ସେ ଖାଉଛି, ତାପରେ ବି ତାକୁ ଫିଟ୍ସ ମାରୁଛି, ତାହେଲେ ଆମକୁ ଅନ୍ୟ କାରଣ ଗୁଡ଼ା ଦେଖିବାକୁ ପଡ଼ିବ ଏବଂ ଆଉ ସବୁ ଯେଉଁ ବାତ ରୋଗ ପାଇଁ ମେଡ଼ିସିନ ଅଛି ତା ସାଙ୍ଗରେ ଆଡ଼୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଗୋଟିଏ ଫିଟ୍ସର ଟ୍ରିଟମେଣ୍ଟର ପ୍ରମୁଖ ହେଲା ଓଜନ ହିସାବରେ ଯେଉଁ ମେଡ଼ିସିନ ଖାଉଛି ସିଏ ସେତିକି ପରିମାଣର ଖାଇବ। ଧର କାହାର ଗୋଟେ 50 କିଲୋ ଓଜନ, ତାକୁ ଆମର ମିନିମମ୍ 1000 ମାନେ 1000 ମିଲିଗ୍ରାମର ସେଇ ମେଡ଼ିସିନଟା ଦରକାର। କିନ୍ତୁ ତାର ଯଦି ଓଜନ 100 କିଲୋ, ତା ମାନେ ତାକୁ 2000 ମାନେ 2000 ମିଲିଗ୍ରାମର ଦରକାର। ତେଣୁ ଆପଣ ଦେଖନ୍ତୁ ଆପଣଙ୍କ ପେସେଣ୍ଟ କେତେ ତାର ଓଜନ ଆଉ କେତେ ମେଡ଼ିସିନ ସେ ଅପ୍ଟିମମ୍ ମେଡ଼ିସିନ ଖାଉଛି କି ନାହିଁ। ଯଦି ଅପ୍ଟିମମ୍ ମେଡ଼ିସିନ ଖାଉନି, ପ୍ରଥମ ତା ଡୋଜ୍ଟାକୁ ବଢ଼ାଯାଉ। ଯଦି ଖାଇଲା ପରେ ବି ତାକୁ ହେଉଛି, ତାହେଲେ ଆଉ କିଛି ମେଡ଼ିସିନ ଆଡ଼୍ କରାଯାଉ।
ସାର୍, ଆଉ ଜଣେ ପ୍ରଶ୍ନ ଆସିଛି, ତାଙ୍କ ପ୍ରଶ୍ନ ନେଇଯିବା। ଚିତ୍ତରଞ୍ଜନ ବାବୁ ବାଲେଶ୍ୱରରୁ, ତାଙ୍କ ଏଜ୍ ହେଉଛି 46। ସେ କହିବା କଥା କି ମୁଣ୍ଡ ଭାରି ଭାରି ଲାଗୁଛି, ମାନେ ବାତ ସବୁବେଳେ ତାଙ୍କ ଫିଟ୍ସ ମାରୁନାହିଁ କିନ୍ତୁ ମୁଣ୍ଡ ଭାରି ହେଉଛି। ସାର୍, ଏଇଟା ଗୋଟେ କାରଣ ଲକ୍ଷଣ ହେଇପାରେ କି?
ନାଇଁ, ଏଇଟା ମୁଣ୍ଡ ଭାରି ହେବା ବାତ ରୋଗର ଆଦୌ ଲକ୍ଷଣ ନୁହେଁ। ଏଇଟା ଆପଣ କ୍ଲିଅରଲି ମନେ ରଖନ୍ତୁ। ମୁଁ ଯେଉଁଟା କହିଲି, ଯଦି ତଳେ ପଡ଼ିକି ହାତ ଗୋଡ଼ ଶକ୍ତ ହେଉଛି, ସେଇଟା ହେଉଛି ଗୋଟେ ପ୍ରମୁଖ କାରଣ, ପ୍ରମୁଖ ବାତ ରୋଗର ଲକ୍ଷଣ। ତା ଛଡ଼ା ବେଳେବେଳେ କ'ଣ ହୁଏ, ରୋଗୀ ହଠାତ୍ କଥାବାର୍ତ୍ତା କରୁଥିବ, କିଛି ସମୟ ପାଇଁ ଅନ୍ୟମନସ୍କ ହେଇଯିବ। ମାନେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଆଡ଼କୁ ଚାହିଁକି ରହିବି, ଆପଣଙ୍କ ସାଙ୍ଗେ ଆଉ କିଛି ଆଇ କଣ୍ଟାକ୍ଟ କରିବିନି, ମାନେ ଆଖିକି ଆଖି ଆଉ ମିଳେଇବିନି କି କିଛି କହିବିନି, ତାହେଲେ ସେଇଟା ବି ମଧ୍ୟ ଗୋଟେ ଟାଇପ୍ର ବାତ ରୋଗର ଲକ୍ଷଣ। ବେଳେବେଳେ ଆମର ଝଟକା, ଯେଉଁଟାକି ଥିବେ ଥିବେ ହଠାତ୍ ଚମକି ଯିବେ, ଯେଉଁଟାକି ଆମେ ଜର୍କ ବୋଲି କହୁ, ମାୟୋକ୍ଲୋନିକ୍ ଜର୍କ, ସିଏ ମଧ୍ୟ ଗୋଟେ ଲେଖା ବାତ ରୋଗର ଲକ୍ଷଣ। ଶିଶୁମାନଙ୍କ କ୍ଷେତ୍ରରେ ବେଳେବେଳେ ଦେଖାଯାଏ ସେମାନେ ଆଦୌ ହାତ ଗୋଡ଼ କିଛି ମାନେ ଟାଇଟ୍ କରିବେନି କି ଜର୍କ ମିଳିବନି, ସେମାନେ ଗୋଟେ ଜାଗାକୁ ପୁରା ସାଇଲେଣ୍ଟ ହେଇକି ଅନେଇକି ରହିବେ, ମାନେ ଷ୍ଟେୟାରିଂ କରିକି ରହିବେ। ତେଣୁ ସେଇଟା ମଧ୍ୟ ଗୋଟେ ବାତ ରୋଗର ଲକ୍ଷଣ। ବେଳେବେଳେ ଚାଲିକି ଯାଉଥିବେ, ହଠାତ୍ ତଳେ ପଡ଼ିଯିବେ, ବେହୋସ ହେବେନି, କିଛି ହେବେନି, ହଠାତ୍ ତଳେ ପଡ଼ିଯିବେ, ପୁଣି ଉଠିବେ। ତେଣୁ ଏଗୁଡ଼ା ହେଉଛି ବହୁତ ରେୟାର ଭେରାଇଟି ଅଫ୍ ଫିଟ୍ସର ଟାଇପ୍। କିନ୍ତୁ ମୁଖ୍ୟତଃ ଯେଉଁଟା ଦେଖାଯାଏ କି ଆପଣ ତଳେ ପଡ଼ିକି ବେହୋସ ହୋଇକି ହାତ ଗୋଡ଼ ପୁରା 2 ମିନିଟ୍ ପର୍ଯ୍ୟନ୍ତ ଜୋର ଛାଟିବେ, ପୁରା ଶକ୍ତ ହେଇଯିବ ଦେହଟା।
ସାର୍, ମୁଁ ଏଥିପାଇଁ ଆରମ୍ଭ କଲି କି ଗୋଟେ ଭ୍ରାନ୍ତ ଧାରଣା ଏବେ ମଧ୍ୟ ରହିଛି। ସାର୍, ଆପଣ ଦେଖନ୍ତୁ, ଯେମିତି କହିଲେ ୟଙ୍ଗ ଝିଅଙ୍କ କଥା, ବେହୋସ ହେଲେ ଯଦି ଏମିତି ଆକ୍ଟିଭିଟି ରହିଲା, ଲୋକମାନେ କହନ୍ତି ଭୂତ ଲାଗିଗଲା ବି ପ୍ରେତ ସବାର ହେଇଗଲା। ଟ୍ରିଟମେଣ୍ଟ ଏତେ ଭୁଲ କରନ୍ତି। ଆପଣ ଦେଖିବେ କି ଚପଲ ଶୁଙ୍ଘାନ୍ତି କି ଚାମଚରେ ଦାନ୍ତ ସାର୍ ତା ଭିତରେ ଗ୍ୟାପ୍ ଯେଉଁ ରହିଛି ଚାମଚ ଦ୍ୱାରା ଉଠାଇବାକୁ ଚାହେଁ। ସାର୍, ଏଇ ଭୁଲ ଧାରଣା, ଏଇ ଟ୍ରିଟମେଣ୍ଟ ଆଗକୁ ପ୍ରୋବ୍ଲେମ୍ କରିପାରେ କି ସାର୍?
ଦେଖନ୍ତୁ, ଏଇ ଯେଉଁଟା ମୁଁ କହିଲି, ଏଇଟା ହେଉଛି ବାତ ରୋଗର ପ୍ରାଥମିକ ଚିକିତ୍ସା। ଯଦି ଘରେ କାହାକୁ ବାତ ହଠାତ୍ ମାରିଲା, ତାହେଲେ ବହୁତ ସମୟରେ ଆପଣ ଯେଉଁ ଜିନିଷ ଗୁଡ଼ା କହିଲେ, ହଠାତ୍ ତା ନାକ ପାଟି ବନ୍ଦ କରିଦିଅନ୍ତି, ତା ପାଟିରେ ଚାମଚ କି ଚାବି ଭର୍ତ୍ତି କରିଦିଅନ୍ତି କି ପାଟିରେ ଜବରଦସ୍ତି ପାଣି ଢାଳି ଦିଅନ୍ତି। କିନ୍ତୁ ଏହାଦ୍ୱାରା ରୋଗୀର ହଠାତ୍ ଡେଥ୍ ହେବାର ବା ମୃତ୍ୟୁ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣମାନେ କ'ଣ କରିବେ? ଯଦି ହଠାତ୍ ଦେଖିଲେ କେଉଁ ରୋଗୀ ଗୋଟେ ତଳେ ପଡ଼ିକି ଜୋରରେ ହାତ ଗୋଡ଼ ଛାଟୁଛି, ଆପଣ ଜାଣିଲେ କି ଭାଇକୁ ବାତ ମାରୁଛି, ତାକୁ ପ୍ରଥମତଃ ସୁରକ୍ଷିତ ଜାଗାରେ ଶୁଆଇବା ହେଉଛି ମୁଖ୍ୟ କାରଣ। କାରଣ ଯଦି ସେ ପଡ଼ିଗଲା କେଉଁଠି, ମୁଣ୍ଡ ମାଡ଼ ହେଲା, ତାହେଲେ ହେଡ଼୍ ଇଞ୍ଜୁରି, ମସ୍ତିଷ୍କରେ ଆଘାତ ଲାଗିବାର ବହୁତ ସମ୍ଭାବନା ରହୁଛି। ଦେଖନ୍ତୁ, ବାତ ରୋଗ ବହୁତ କ୍ଷେତ୍ରରେ 2ରୁ 5 ମିନିଟ୍ ଭିତରେ ମନକୁ ମନ ଠିକ୍ ହେଇଯିବ। ତେଣୁ ଆପଣ ଖାଲି ଯଦି ରୋଗୀକୁ ଶୁଆଇ ଦେଲେ, ତାହେଲେ ମନକୁ ମନ ସେଇଟା ଠିକ୍ ହେଇଯିବ। ଯଦି କୌଣସି ଟାଇପ୍ କ୍ଷେତ୍ରରେ ବାତ 5 ମିନିଟ୍ ଭିତରେ ଠିକ୍ ନହେଲା, ଯେଉଁଟାକି ଆମେ ଷ୍ଟାଟସ୍ ଏପିଲେପ୍ଟିକସ୍ ବୋଲି କହୁ, ତାକୁ ବାରମ୍ବାର ମାରି ଚାଲିଥାଏ ବାତ, ସେ ଟୋଟାଲି ଠିକ୍ ହୁଏ ନା, ଜମା ହୋସରେ ଆସେ ନା, ବେହୋସ ହୋଇକି କଣ୍ଟିନ୍ୟୁଅସଲି ରୁହେ, ତାକୁ ଆମକୁ ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିବ। ତେଣୁ ସେ ଟାଇମ୍ରେ ଆପଣ ଟୋଟାଲି ରୋଗୀର ନାକ ପାଟି ବନ୍ଦ କରନ୍ତୁନି, ପାଟିରେ ଚାବି ଚାମଚ ଇତ୍ୟାଦି ଦିଅନ୍ତୁନି କି ପାଟି ଭିତରେ ପାଣି ଢାଳନ୍ତୁନି, ଯାହାଦ୍ୱାରା କି ରୋଗୀର ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ହୋଇ ରୋଗୀ ହଠାତ୍ ମୃତ୍ୟୁବରଣ କରିଥାଇପାରେ।
ଓକେ ସାର୍, ଡାଇଗ୍ନୋସିସ୍ ହେଲା, ଲୋକେ କାରଣ ଜାଣିଲେ, ସିମ୍ପଟମ୍ ଜାଣିଲେ, କିନ୍ତୁ ତାପରେ ଆଉ ଗୋଟେ ସାର୍ ଅସୁବିଧା ହୁଏ କି ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ ଲିଡ୍ କରିପାରେନି ରୋଗୀ। ଆପଣ ଯେମିତି କିଛି ସମୟ ପୂର୍ବରୁ ଗୋଟେ କଲ୍ ପାଇଥିଲେ, ସେ ଟ୍ୟୁସନ୍ ଯାଉଛନ୍ତି, ବେହୋସ ହେଇଯାଉଛନ୍ତି, କେତେବେଳେ କିଏ ଗାଧୋଇବାକୁ ଗଲା, ଦେଖାଯାଏ ସେ ପୋଖରୀରେ ପଡ଼ି ତାର ମୃତ୍ୟୁ ହେଇଗଲା। ତ ସାର୍, ସେମାନେ ସବୁବେଳେ ତାଙ୍କୁ ଜଗିବାକୁ ପଡ଼େ। ସାର୍, ଏହାକୁ ଆମେ କେମିତି ଦୂର କରିପାରିବା ନା ବେଶୀ ଭୂମିକା ଗୁରୁତ୍ୱପୂର୍ଣ୍ଣ ରଖେ ଫ୍ୟାମିଲି ମେମ୍ବରଙ୍କର?
ଦେଖନ୍ତୁ, ଫ୍ୟାମିଲି ମେମ୍ବର ଯେଉଁମାନେ କେୟାର ଟେକର ଅଛନ୍ତି ଫିଟ୍ସ ପେସେଣ୍ଟମାନଙ୍କର, ସେମାନେ ସମସ୍ତେ ବାତ ରୋଗର ଲକ୍ଷଣ ବିଷୟରେ ଜାଣିବା ଦରକାର। ଆଉ ରୋଗୀ ଯେଉଁ ଜାଗାରେ ଇନଭଲ୍ଭ ଅଛି, ଧର ସେ ସ୍କୁଲ ଯାଉଛି କି ଅଫିସରେ ଯାଉଛି, ଅଫିସରେ କି ତା ଫ୍ରେଣ୍ଡସ୍, କଲିଗ୍ସ ସମସ୍ତେ ଜାଣିବା ଦରକାର କି ଭାଇ, ଏ ପେସେଣ୍ଟର ଫିଟ୍ସ ଅଛି। ଯଦି ବାଇଚାନ୍ସ କେଉଁଠି ମାରିଲା ଫିଟ୍ସ, ତାହେଲେ ତାକୁ ତୁରନ୍ତ ହସ୍ପିଟାଲ ବା ସୁରକ୍ଷିତ ଜାଗାରେ ରଖିବା ହେଉଛି ଅଫିସରେ କି ତା କଲିଗ୍ ମାନଙ୍କର ମୁଖ୍ୟ କାରଣ। ଯଦି ଫ୍ୟାମିଲି ମେମ୍ବର ମାନେ ସତର୍କ ନ ହୁଅନ୍ତି, ତାହେଲେ ରୋଗୀର ଆପଣ ଯେଉଁ ଜିନିଷ ଗୁଡ଼ା କହିଲେ, ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା। ଆମେମାନେ ସମସ୍ତେ ଯେଉଁମାନେ କେୟାର ଟେକର, ତାଙ୍କ ଫ୍ୟାମିଲି ମେମ୍ବର ଏଇ ଆଡ଼ଭାଇସ୍ ଦେଉ, ତାକୁ ନିୟମିତ ଔଷଧ ସେବନ କରିବା, ଯେମିତି ଗୋଟେ ଡୋଜ୍ ବି ମିସ୍ ନ ହୁଏ, ସେ ଜିନିଷ ପ୍ରତି ଫ୍ୟାମିଲି ମେମ୍ବର ନିହାତି ଧ୍ୟାନ ଦେବା ଦରକାର। ସ୍ପେଶାଲି ଶିଶୁମାନଙ୍କ କ୍ଷେତ୍ରରେ ତାକୁ ରିସ୍କି ସିଚୁଏସନ୍ ଯାଇକି ପୋଖରୀ, ନଦୀ, କେଉଁ ନିଆଁ ଜାଗାରେ କି ଛାତ ଉପରକୁ, ଏଇଭଳିଆ ଜାଗାକୁ ଏକୁଟିଆ ଛାଡ଼ିବେନି। କାରଣ ଯଦି ସେ ଜାଗାରେ ଫିଟ୍ସ ମାରିଲା ଆଉ କେହି ପାଖରେ ନାହାନ୍ତି, ତାହେଲେ ମଧ୍ୟ ରୋଗୀର ମୃତ୍ୟୁ ହେବାର ବହୁତ ସମ୍ଭାବନା।
ସାର୍, କିନ୍ତୁ ଏକଥା ସ୍ପଷ୍ଟ ଯାହା ଆପଣ ବି କହୁଛନ୍ତି କି ଜଣେ ସମସ୍ତଙ୍କ ଉପରେ ଗୋଟେ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଟିକେ କଷ୍ଟ, ଯେଉଁମାନେ ବାତ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ଫିଟ୍ସ।
ନା, ସେଇ ଜିନିଷ ତ ମୁଁ କେବେ ବି କହିବିନି। କାରଣ ମାନେ 80% କ୍ଷେତ୍ରରେ ସେମାନେ ଯଦି ତାଙ୍କର ମସ୍ତିଷ୍କରେ କିଛି ବିକୃତି ଭାବ ନାହିଁ, ମସ୍ତିଷ୍କରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ସେମାନେ ସବୁ ସେମାନେ ସବୁ ପ୍ରକାର କାମ କରିପାରିବେ, ଏକ୍ସେପ୍ଟ ମାନେ ଯାହାକି ଆମର ଇଲିଗାଲ ଯେଉଁଟା ହେଉଛି, ସେଇଟା ହେଉଛି ଡ୍ରାଇଭିଂ।
ନିଜେ ନିଜକୁ ସୁରକ୍ଷା ଦେଇପାରିବେ।
ଯଦି କାହାକୁ ଫିଟ୍ସ ଅଛି, ତାହେଲେ ଡ୍ରାଇଭିଂ କରିବାରେ ତାଙ୍କୁ ବହୁତ ରିସ୍କି। କାରଣ ଯଦି ଆପଣ ଦେଖନ୍ତୁ, ଜଣେ ବସ୍ ଡ୍ରାଇଭ୍ କରୁଛି, ତାକୁ ହଠାତ୍ ଫିଟ୍ସ ମାରିଲା, ବସ୍ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ଲାଇଫ୍ ଡେଞ୍ଜର। କି ଟ୍ରେନ୍ ଚଲାଉଛି, କିଏ ଫ୍ଲାଇଟ୍ରେ ଅଛି ପାଇଲଟ, ତାଙ୍କୁ ଯଦି ହଠାତ୍ ଫିଟ୍ସ ମାରିଲା, ତେଣୁ ତାଙ୍କର ଏପିଲେପ୍ସି ଚେକଅପ୍ is mandatory. ନହେଲେ ତାଙ୍କୁ ସେଇଭଳିଆ ଲାଇସେନ୍ସ ମିଳିବା ବହୁତ ଡିଫିକଲ୍ଟ, ବହୁତ ସମୟରେ ଲୁଚେଇ ଦିଅନ୍ତି। ତେଣୁ ସେ କ୍ଷେତ୍ରରେ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼େ, ଯେଉଁଟାକି ଆମେ ବ୍ରେନ୍ର EEG ବୋଲି କହୁ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି। ସେ କ୍ଷେତ୍ରରେ ଆମେ ବହୁତ ସମୟରେ ଯଦି ରୋଗୀ ମଧ୍ୟ କହୁନି, ତାହେଲେ ମଧ୍ୟ ଯଦି ଆପଣ ଟେଷ୍ଟ କରିବେ, ତାହେଲେ ଆପଣ ଧରିପାରିବେ କି ଭାଇ, ୟାର ମସ୍ତିଷ୍କର ଅସୁବିଧା ଅଛି, ଇଏ ଗୋଟେ ଫିଟ୍ସ ପେସେଣ୍ଟ। ତେଣୁ ସେଇ ସବୁ ରିସ୍କି କାମ ଯେଉଁଥିରେ କି ଅନ୍ୟମାନଙ୍କ ଲାଇଫ୍ ରିସ୍କରେ ରହିବ, ସେ କାମକୁ ତାଙ୍କୁ ଆଭଏଡ଼ କରିବାକୁ ପଡ଼ିବ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆସିଥିଲା, ମୁଁ ଟିକେ ନେଇଯିବି, ତାପରେ ଆମେ ଆଲୋଚନା କରିବା, କାରଣ ବହୁତ ସମୟ ସେ ୱେଟ୍ କରିଥିଲେ। ତାଙ୍କ ପ୍ରଶ୍ନ ହେଲା ସାର୍, ଅଭିରାମ ବାବୁ, ତାଙ୍କ ପୁଅଙ୍କ ବୟସ ସାର୍ 18, ଛୋଟବେଳୁ ତାଙ୍କର ସାର୍ ବାତ ଅଛି, ମେଡ଼ିସିନ ଖାଉଛନ୍ତି। ସେ ପଚାରିବା କଥା କି ଆଗକୁ ଭଲ ହେବ ନା ଏମିତି କଣ୍ଟିନ୍ୟୁ କରିବେ ସେ, ଯଦି ଛୁଆବେଳୁ ତାଙ୍କର ବାତ ଅଛି ସାର୍?
ଦେଖନ୍ତୁ, ଏଇ ଗୋଟେ ଜିନିଷ ମନେ ରଖନ୍ତୁ, ଯାହାକୁ ବାତ ବହୁତ କମ୍ ଏଜ୍ରେ ଷ୍ଟାର୍ଟ ହୁଏ, ଜନ୍ମ ହେବା ପରପରୁ କି ଛୁଆମାନଙ୍କ କ୍ଷେତ୍ରରେ, ତାହେଲେ ଗୋଟେ ଜିନିଷ, ଯଦି ଛୁଆର ବୁଦ୍ଧିରେ କି ମସ୍ତିଷ୍କରେ କିଛି ଅସୁବିଧା ଅଛି, ତାଙ୍କର କଥା କହିବା ଚାଲିବାରେ ଯଦି ବହୁତ ବିଳମ୍ବ ହେଇଛି, ତାହେଲେ ତାଙ୍କୁ ସାରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିପାରେ। ଯଦି ଆପଣ ବ୍ରେନ୍ର ସ୍କାନିଂ କରିବେ ଆଉ ଦେଖିଲେ କି ବ୍ରେନ୍ ଭିତରେ କିଛି ଅସୁବିଧା ଅଛି, ତାଙ୍କୁ କୌଣସି ବି କଣ୍ଡିସନରେ ଆପଣ ମେଡ଼ିସିନ ବନ୍ଦ କରିବେନି। ବହୁତ କ୍ଷେତ୍ରରେ ଦେଖାଯାଏ ପ୍ୟାରେଣ୍ଟସ୍ ମାନେ ଧର ପେସେଣ୍ଟ ମେଡ଼ିସିନ ଖାଇଲା 4-5 ବର୍ଷ, ତାକୁ ଆଉ ଫିଟ୍ସ ମାରୁନି, ସେମାନେ ବନ୍ଦ କରିଦିଅନ୍ତି। ବନ୍ଦ କରିଦେଲା, ଇମିଡ଼ିଏଟଲି ପେସେଣ୍ଟକୁ ଫିଟ୍ସ ମାରିବ। ତେଣୁ ଯଦି ମସ୍ତିଷ୍କରେ ଅସୁବିଧା ଅଛି, ତାହେଲେ ସାରା ଜୀବନ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଯେବେ ବି କେବେ ବି ବନ୍ଦ କରୁଛନ୍ତି, ତାହେଲେ ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ମେଡ଼ିସିନ ବାତ ରୋଗର କେବେ ବି ହଠାତ୍ ବନ୍ଦ କରିବା କଥା ନୁହଁ। ତାକୁ ମାସେ 2 ମାସରେ ଧୀରେ ଧୀରେ ଡୋଜ୍ଟା କମ୍ କରିକି ଆମେ ବନ୍ଦ କରୁ। ଯଦି ଇମିଡ଼ିଏଟଲି ଆପଣ ବନ୍ଦ କରୁଛନ୍ତି, ତାହେଲେ ଯେଉଁଟାକୁ ଆମେ ବ୍ରେକ୍ ଥ୍ରୋ ଫିଟ୍ସ ବୋଲି କହୁଛୁ, ମାନେ ମେଡ଼ିସିନ ବନ୍ଦ କରୁ କରୁ ଆପଣଙ୍କୁ ମାସେ ଭିତରେ ଫିଟ୍ସ ମାରିବାର ବହୁତ ସମ୍ଭାବନା। ସେ କ୍ଷେତ୍ରରେ ରୋଗୀର ମାନେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବହୁତ ଅଧିକା ହୋଇଯାଇଥାଏ।
ତ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ସାର୍। ଟିକେ ମହିଳାମାନଙ୍କ କ୍ଷେତ୍ରରେ ଆକୁ ନେଇକି ଟିକେ ଭୁଲ ଧାରଣା ଥାଏ, ତାକୁ ନେଇ ଆଲୋଚନା କରିବା ସାର୍। ଯଦି ଜଣେ ଝିଅ ବାତ ମାରୁଛି ତାର, ଯଦି ୟଙ୍ଗ ଏଜ୍ରେ ଆପଣ ଯେମିତି କହୁଥିଲେ ବାତ ମାରୁଛି, ମ୍ୟାରେଜ୍ ପରେ ତାର ବହୁତ ପ୍ରୋବ୍ଲେମ୍ ହେଇଥାଏ ସାର୍। ସାର୍, ସେ ବିଷୟରେ କ'ଣ କହିବେ? ସେମିତି କିଛି ଅସୁବିଧା ହେବାର ବହୁତ ସମ୍ଭାବନା ରହିଛି?
ଦେଖନ୍ତୁ, ମନେ ରଖନ୍ତୁ, ଆମର ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି, ସେ କ୍ଷେତ୍ରରେ ସେଥିରେ ଯେଉଁ ରୁଲ୍ଟା ଆଗରୁ ଥିଲା 1954ରେ, ଯଦି କୌଣସି ପୁଅ ଝିଅକୁ ବାହାଘର ସମୟରେ ବାତ ମାରିଥାଏ, ତାହେଲେ ତାଙ୍କର ମ୍ୟାରେଜଟା ପରେ ଇନଭ୍ୟାଲିଡ଼ ହେବାର ବହୁତ ସମ୍ଭାବନା। କିନ୍ତୁ ପରେ ଆମର ଇଣ୍ଡିଆନ୍ ଏପିଲେପ୍ସି ସୋସାଇଟି ସୁପ୍ରିମକୋର୍ଟରେ ଫାଇଟ୍ କରିକି 99ରେ ସେମାନେ ସେ ଏପିଲେପ୍ସି ୱାର୍ଡ଼ଟାକୁ ହିନ୍ଦୁ ମ୍ୟାରେଜ୍ ଆକ୍ଟରୁ ରିମୁଭ୍ କରାଗଲା।
ଓକେ ସାର୍।
ତେଣୁ ତା ମାନେ ଯଦି ଆପଣଙ୍କୁ ବାତ ରୋଗ ଅଛି, ଆପଣଙ୍କ ମ୍ୟାରେଜରେ କିଛି ଅସୁବିଧା ହେବ ନାହିଁ। ଦେଖାଯାଏ କ'ଣ ହଁ, ଦେଖାଯାଏ କ'ଣ, ଝିଅମାନଙ୍କ କ୍ଷେତ୍ରରେ ଯଦି ସେମାନେ ମ୍ୟାରେଜ୍ କରନ୍ତି ଆଉ ସେ ଯେଉଁ ବାତ ମାରିବା ସମୟରେ ତାଙ୍କର ଆବର୍ସନ୍ ହେବାର ବହୁତ ସମ୍ଭାବନା ରହିଛି।
ଗର୍ଭସ୍ଥ
ଆଉ ଯେଉଁ ମେଡ଼ିସିନ ସେମାନେ ଖାଉଛନ୍ତି, ତାର ବହୁତ ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଯେଉଁ ଚାଇଲ୍ଡ, ଗର୍ଭସ୍ଥ ଶିଶୁ ଅଛି, ତା ଉପରେ ବି ବହୁତ ସାଇଡ୍ ଇଫେକ୍ଟ ହେଇଥାଏ।
ସାର୍, ଗର୍ଭଧାରଣ ସମୟରେ ଯେତେବେଳେ ଯଦି ବାତ ମାରୁଛି, ପିଲା ଉପରେ ତାର କିଛି ପ୍ରଭାବ ରହିବ କି?
ବହୁତ ପ୍ରଭାବ ରହିଥାଏ। ଯଦି ବାତ ମାରିଲା ଆଉ ଆପଣଙ୍କର ପ୍ରେଗନାଣ୍ଟ ଅଛନ୍ତି, ତାହେଲେ ଇମିଡ଼ିଏଟଲି ଆବର୍ସନ୍ ହେବାର ମଧ୍ୟ ବହୁତ ସମ୍ଭାବନା ରହିଥାଏ। ଆଉ ଯେଉଁ ଆପଣ ମେଡ଼ିସିନ ଖାଉଛନ୍ତି ଫାଷ୍ଟ 3 ମାସ ପ୍ରେଗନାନ୍ସିର, ଯେଉଁଟାକି ଆମେ ଫାଷ୍ଟ ଟ୍ରାଇମେଷ୍ଟର କହୁ, ଏଇଭଳିଆ ଫିଟ୍ସ ମେଡ଼ିସିନ ସବୁ ଅଛି ଯାହାର ଗର୍ଭସ୍ଥ ଶିଶୁ ଉପରେ ବହୁତ ସାଇଡ୍ ଇଫେକ୍ଟ ଥାଏ, ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ତେଣୁ ଆପଣ ପ୍ରେଗନାନ୍ସି ଯଦି ପ୍ଲାନିଂ କରୁଛନ୍ତି, ତାହେଲେ ସେ ଜିନିଷ ଆପଣ ଗାଇନିକୋଲୋଜିଷ୍ଟ ଯାହାକୁ ଦେଖାଉଛନ୍ତି ଆଉ ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ କି ଭାଇ, ମୋର ଏମିତି ମ୍ୟାରେଜ୍ ହେଇଛି, ମୁଁ ଫ୍ୟୁଚରରେ ପ୍ରେଗନାନ୍ସି ପ୍ଲାନ୍ କରୁଛି, ଏଇ ମେଡ଼ିସିନ ମୋତେ ବାତ ମାରୁଛି, ଏଇ ମେଡ଼ିସିନ ଖାଉଛି, କ'ଣ ଚେଞ୍ଜେସ୍ କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ମ୍ୟାରେଜରେ କିଛି ବି ପୁଅ ଝିଅମାନଙ୍କର ମ୍ୟାରେଜରେ କିଛି ବି ଅସୁବିଧା ନାହିଁ।
ଓକେ ସାର୍, କ'ଣ କହିବେ? ଅଳ୍ପ ସମୟ ରହିଲା, ଟ୍ରିଟମେଣ୍ଟକୁ ନେଇ କ'ଣ କହିବେ ଆଉ କ'ଣ ବାର୍ତ୍ତା ଦେବେ ସାର୍?
ଦେଖନ୍ତୁ, ଆମର ରିସେଣ୍ଟଲି 14 ଫେବୃଆରୀରେ ଅନ୍ତର୍ଜାତୀୟ ବାତ ରୋଗ ଦିବସ ବା ଇଣ୍ଟରନ୍ୟାସନାଲ ଏପିଲେପ୍ସି ଡେ ଗଲା, ଯାହାର ମୁଖ୍ୟ ଏଇ ବର୍ଷର ବାର୍ତ୍ତା ଥିଲା କି ଯେଉଁମାନେ ଫିଟ୍ସ ପେସେଣ୍ଟ ଅଛନ୍ତି, ତାଙ୍କୁ ମାନେ କେୟାରଟା ବହୁତ ଭଲ ପାଆନ୍ତୁ ସେଇଭଳିଆ ପେସେଣ୍ଟକୁ। କାରଣ ଆପଣ ମନେ ରଖନ୍ତୁ, ଯାହାର ଫ୍ୟାମିଲିରେ ଗୋଟେ ଫିଟ୍ସ ପେସେଣ୍ଟ ଅଛି, ତାକୁ ସାରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିବ। ସେମାନେ ପୁରା ଟ୍ରମାଟାଇଜ୍, ତାଙ୍କର ସାରା ଜୀବନ ସେମାନେ ସବୁବେଳେ ଭାବନ୍ତି କେମିତି ଏଇ ରୋଗୀର ଯତ୍ନ ନେବା। ତେଣୁ ତାଙ୍କୁ ସେଇଭଳିଆ ପେସେଣ୍ଟକୁ ଆପଣ ସବୁବେଳେ ଆଦର କରନ୍ତୁ, ତାଙ୍କର ଯେମିତି ସେମାନେ ଠିକ୍ ସେ ମେଡ଼ିସିନ ଖାଇପାରିବେ, ତାଙ୍କର ଠିକ୍ ସେ ଇନଭେଷ୍ଟିଗେସନ୍ ହେଇପାରିବ। ଆପଣ ସ୍ନାୟୁ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିୟମିତ ନିଅନ୍ତୁ, ଯାହାଫଳରେ କି ସେମାନେ ସାରା ଜୀବନ ବାତ ନ ମାରିକି, ବାତ ରୋଗ ମୁକ୍ତ ହେଇକି ସାରା ଜୀବନ ନର୍ମାଲ ଲାଇଫ୍ ଆମେ ଯେମିତି ବଞ୍ଚୁଛୁ ସେଇଭଳିଆ ବଞ୍ଚିପାରିବେ। ଆଉ ମେଡ଼ିସିନ କି କେବେ ବି ହଠାତ୍ ବନ୍ଦ କରନ୍ତୁ ନାହିଁ। ଏଇ ଜିନିଷ ମନେ ରଖନ୍ତୁ, ଯେତେ ବର୍ଷ ଆପଣ ବାତ ମାରୁନି, 5 ବର୍ଷ, 10 ବର୍ଷ, ଯେବେ ବି ବନ୍ଦ କରିବେ, ଧୀରେ ଧୀରେ ବନ୍ଦ କରିବେ। ବାତ ରୋଗ ଆଉ ବେହୋସ ହେଇଯିବା ଭିତରେ ବହୁତ ତଫାତ୍, ଯେଉଁଟାକି ଆମେ ସୁଡୋ ସିଜର ବୋଲି କହୁଛୁ। ସେ କ୍ଷେତ୍ରରେ ମେଡ଼ିସିନ ଷ୍ଟାର୍ଟ କରିବା ପୂର୍ବରୁ ସ୍ନାୟୁ ରୋଗ ବିଶେଷଜ୍ଞମାନଙ୍କର ପରାମର୍ଶ ନିଅନ୍ତୁ। ଆଉ ଗୋଟେ କହିଲି, ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ତାଙ୍କର ମ୍ୟାରେଜରେ କିଛି ବି ଅସୁବିଧା ନାହିଁ, କିନ୍ତୁ ଯଦି ସେମାନେ ପ୍ରେଗନାନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ସ୍ନାୟୁ ରୋଗ ବିଶେଷଜ୍ଞ ଆଉ ଯେଉଁମାନେ ତାଙ୍କର ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ, ତାଙ୍କ ଭିତରେ ଡିସ୍କସ୍ କରିକି କେଉଁ ମେଡ଼ିସିନ ତାଙ୍କ ପାଇଁ ସେଫ୍ ହେବ, ତାଙ୍କର ଯେଉଁ ନ୍ୟୁବର୍ନ ବେବି ପାଇଁ ସେଫ୍ ହେବ, ବ୍ରେଷ୍ଟ ଫିଡ଼ିଂ ଟାଇପ୍ରେ କେଉଁ ମେଡ଼ିସିନ ଖାଇବେ, ସେ ବିଷୟରେ ସବୁ ଡିସ୍କସନ୍ କରନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଭାବେ ଜୀବନଯାପନ କରିପାରିବେ।
ନିହାତି ସାର୍, ଆପଣ ଗୋଟେ ଭଲ କଥା ମଧ୍ୟ କହିଥିଲେ ଡିସ୍କସନ୍ ଭିତରେ କି ବାତ କଥା ଯଦି ଆମେ ଆଲୋଚନା କରୁଛେ, ଟ୍ରିଟେବଲ୍ ବି, କ୍ୟୁରେବଲ୍ ବି, କିନ୍ତୁ ସବୁବେଳେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର। ମେଡିସିନ ଆଦୌ ଡିସକଣ୍ଟିନ୍ୟୁ ଆପଣ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଲୋଚନା କଲେ। ଆମ ସହିତ ଥିଲେ ସନ୍ତୋଷ ଦାସ, ନ୍ୟୁରୋଲୋଜିଷ୍ଟ। ଆମେ ଆଲୋଚନା କରିଲେ ଦର୍ଶକ ବନ୍ଧୁ, ବାତ ରୋଗ, ତାର କାରଣ କ'ଣ, ତାର ଚିକିତ୍ସା କ'ଣ ରହିଛି, ଆପଣ କିଭଳି ଭାବେ ସଚେତନ ହେବେ। ତେଣୁ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବା ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।